ପଞ୍ଚାୟତ ଘେରାଉ ଅଭିଯାନ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇଦେବା, ଜଙ୍ଗଲ ଜମି ପଟା ପ୍ରଦାନ, ଭୂମିହୀନଙ୍କୁ 4 ଡିସମିଲ ଘରଡିହ ଜାଗା ଯୋଗାଇଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ଏଭଳି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ ଅଭିଯାନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜମନକିରା ବ୍ଲକ ଖର୍ସନମାଲ ପଞ୍ଚାୟତ ଓ ମୁଢେନ୍ ପାଲି କାର୍ଯ୍ୟାଳୟ ଘେରାଉ କରିବା ସହ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ପୂର୍ବତନ ବିଧାୟକ ତଥା ବିଜେଡି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝି, ଜିଲ୍ଲା ଉପସଭାପତି ବିରେନ୍ଦ୍ର ଚୌଧୁରୀ, ମଣ୍ଡଳ ସଭାପତି ଅମୋଘ ପାଣିଗ୍ରାହୀ, ମହେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ମୁଇଁ ପଚରାବା ଲାଗି ଚାହୁଁଛେ, ଯେନ୍।